ଗାଁରେ ନେଟୱାର୍କ ନାହିଁ। ଘର ବାଡ଼ କିମ୍ବା ବାଉଁଶ ଖୁଣ୍ଟରେ ଟାଣ କରି ବନ୍ଧା ହେଉଛି ମୋବାଇଲ। ଇଞ୍ଚେ ଘୁଞ୍ଚିଲେ କଥା ସରିଲା, ଗାଁ ହୋଇଯିବ ପହଞ୍ଚ। ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀ ତାସ ଏବଂ କାଚକଉଡ଼ି ଖେଳି ସମୟ ବିତାଉଛନ୍ତି। ଆମ୍ବୁଲାନ୍ସ ହେଉ ଅବା ଜରୁରୀକାଳୀନ ସମୟରେ ସବୁକିଛି ବେଖବର। ଅନୁଗୁଳ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 32 କିଲୋମିଟର ଦୂରରେ ଥିବା କୃଷ୍ଣଚକ୍ରଗଡ଼ ଗାଁ ହେଉ କି ପାଲଲହଡ଼ାର ନଗିରା ଅଞ୍ଚଳ, ସବୁଠି ଏବେ ଅପହଞ୍ଚ ନେଟୱାର୍କ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ମୋବାଇଲ ସେବା ଅପହଞ୍ଚ ଯୋଗୁଁ ଅନଲାଇନ୍ ଶିକ୍ଷା ବାଧାପ୍ରାପ୍ତ।
ଧୀରେ ଧୀରେ ଅଗ୍ରଗତି କରୁଛି ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା। ଦେଶ ସହିତ ସାରା ରାଜ୍ୟ ଏବେ ଡିଜିଟାଲ ଆଡ଼କୁ ଗତି କରୁଛି। ଏବେ ପ୍ରାଥମିକ ବିଦ୍ୟାଳୟଠାରୁ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ପାଠପଢ଼ା ପାଇଁ ଅନଲାଇନ୍ କ୍ଲାସ୍ ଏକମାତ୍ର ଭରସା। ବ୍ୟାଙ୍କ କାରବାର, ଟଙ୍କା ନେଣଦେଣ ମୋବାଇଲ ଆଉ ଇଣ୍ଟରନେଟ୍ରେ। ଧାନ ବିକ୍ରି ପାଇଁ ମଧ୍ୟ ଫୋନ୍ ମାଧ୍ୟମରେ ସୂଚନା ଦିଆଯାଉଛି। ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ସରକାରଙ୍କ ବହୁ ବ୍ୟବସ୍ଥା ଏବେ ସବୁ ଡିଜିଟାଲ ମାଧ୍ୟମରେ ଯୋଗାଇ ଦିଆଯାଉଛି। ଏଥିପାଇଁ ମୋବାଇଲ ସାଙ୍ଗକୁ ଇଣ୍ଟରନେଟ୍ ଦରକାର। ଅନୁଗୁଳ ଜିଲ୍ଲାରେ ଏମିତି ଅନେକ ଗାଁ ରହିଛି ଯେଉଁଠାରେ ମୋବାଇଲ ନେଟୱାର୍କ ନାହିଁ। ଗ୍ରାମାଞ୍ଚଳରେ କେମିତି ଅନଲାଇନରେ ପିଲା ପାଠ ପଢ଼ୁଛନ୍ତି, ସ୍ଥିତି ପରଖିବାକୁ ଆମେ ପହଞ୍ଚିଥିଲୁ କୃଷ୍ଣଚକ୍ରଗଡ଼ ଗାଁରେ। ଅନୁଗୁଳ ସହରଠାରୁ ମାତ୍ର 32 କିଲୋମିଟର ଦୂରରେ ରହିଛି ଏହି ଗାଁ। ଗାଁରେ ପଶୁ ପଶୁ କିଛି ଚିତ୍ର ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଛୋଟ ଛୋଟ ପିଲା ତାସ କଉଡ଼ି ଖେଳୁଥିଲେ। ପରେ ଜାଣିବାକୁ ପାଇଥିଲୁ ଯେ ଗାଁରେ ନେଟୱାର୍କ ଠିକ୍ ଭାବେ ଆସୁନାହିଁ। ଗାଁର ଯେଉଁ ସ୍ଥାନରେ ଟିକେ ଟିକେ ନେଟୱାର୍କ ଆସୁଛି, ସେଠି ବାଉଁଶ ଖୁଣ୍ଟ କିମ୍ବା ଘରବାଡ଼ିରେ ଏକ ରବର ମାଧ୍ୟମରେ ମୋବାଇଲକୁ ନିର୍ଦ୍ଦିଷ୍ଟ ସ୍ଥାନରେ ବାନ୍ଧିକି ରଖାଯାଉଛି। ଇଣ୍ଟରନେଟ୍ ତ ଦୂରର କଥା, ନିର୍ଦ୍ଦିଷ୍ଟ ସ୍ଥାନରୁ ଇଞ୍ଚେ ହଟିଲେ କଥା ହେବା ବନ୍ଦ ହୋଇଯିବ। ସେଇଥିପାଇଁ ଦିନ ତମାମ ମୋବାଇଲକୁ ସେଠି ରଖିବାକୁ ପଡ଼ୁଛି। କେହି କେହି ଛୋଟ କୁଡ଼ିଆ କରି କଥା ହେବା ପାଇଁ ସୁବିଧା କରିଛନ୍ତି।
ଆମ ଘରେ ଟାୱାର ନାହିଁ, ସ୍କୁଲ ବନ୍ଦ ଅଛି, ଆଉ ରାସ୍ତାଘାଟ ବି ଠିକ୍ଠାକ୍ ନାହିଁ। ଆମେ ପାଠ ପଢ଼ିପାରୁନୁ। ଅନଲାଇନ୍ ଟାୱାର ପାଇତା ବୋଲେ ଅନଲାଇନ୍ରେ ଆମେ ପାଠ ପଢ଼ିଥାଉ। ସେତିକି ଆମ ଗାଁରେ ସୁବିଧା ନାହିଁ। ଟାୱାର ପାଉ ଆମେ ପାଠ ପଢ଼ିବୁ, ନହେଲେ ସ୍କୁଲ ଖୋଲୁ।
ସାର୍ ଆଉ ନାହାନ୍ତି, ଚାଷ ଖେଳୁଛୁ ଆଉ ବୁଲାବୁଲି କରୁଛୁ, ଘରେ ପଢ଼ିବା ପାଇଁ ବି ନାହିଁ।
କେତେ କେତେ ବର୍ଷ ହେଲାଣି ସ୍କୁଲ ବନ୍ଦ ଅଛି?
2 ବର୍ଷ।
ଯେ ଚାହୁଁଛ କି ସ୍କୁଲ ଖୋଲିଲେ ପାଠ ପଢ଼ିବାର ଇଚ୍ଛା ଅଛି?
ନେଟୱାର୍କ ଆମର ତ କିଛି ତ ନାହିଁ ଆଉ। ହଁ, ନେଟୱାର୍କ ଆମେ ଚାହୁଁଛୁ ନେଟୱାର୍କ କେମିତି ଆସୁ, ହେଲେ ତ ନେଟୱାର୍କ ନାହିଁ। ଯଦି ନେଟୱାର୍କ ଆମେ ଚାହୁଁଛୁ କେଉଁଠି ଫୋନ୍ ଫାନ୍ ଯଦି ନେଟୱାର୍କ ଯେଉଁଠି ଟିକେ ଆସୁଛୁ, ଆମେ ଖୁଣ୍ଟ ଖୁଣ୍ଟି ପୋତିକିନି ମୋବାଇଲ ବାନ୍ଧିକି କଥା ହେଉଛୁ। ହେଲେ ଆମେ ଏଠି ନେଟୱାର୍କ ନାହିଁ ବୋଲି ଆମେ ବହୁତ ଅସୁବିଧା ପାଉଛୁ। ଆମେ ଖୁଣ୍ଟ ପୋତିକିନି ମୋବାଇଲ ଯେଉଁମାନେ ରବଡ଼ ବାଟେ ବାନ୍ଧିକିନି ମୋବାଇଲରେ ଆମେ କଥା ହେଉଛୁ। ହେଲେ ଆଉ ବର୍ଷା ଟାଇମ୍ରେ ଆଉ ମୋବାଇଲ ବାହାରେ ନେଟୱାର୍କ ରହିପାରୁଛି? ଆଉ ବର୍ଷା ଟାଇମ୍ରେ ତ ନେଟୱାର୍କ ରହିପାରୁନି ମୋବାଇଲ, ଆଉ ଆମେ କଥା ହେଇପାରୁଛୁ? ସୁବିଧା ଅସୁବିଧାକୁ ବି କଥା ହେଇପାରୁନୁ।
ଜଙ୍ଗଲ ଜାଗା ଯୋଗୁଁ ଆଜ୍ଞା ତ ନେଟୱାର୍କ ନାହିଁ, ମାନେ ଅସୁବିଧା ଆମେ ପାଉଛୁ। ଆଉ କ'ଣ କରିବା? ଆଉ ଟାୱାର ନାହିଁ, କିଛି ନାହିଁ। ମୋବାଇଲଟା କେଉଁଠି ନହେଲେ କେଉଁ ମୁଣ୍ଡିଆକୁ ନେବୁ, କେଉଁ ପାହାଡ଼କୁ ନେବୁ, ଏଇଭଳିଆ କେଉଁଠି ଆଇଲେ ଆଉ ନହେଲେ ନାହିଁ। ଏଇ ଟାୱାର ଯୋଗୁଁ ଆମେ ବହୁତ ଆଜ୍ଞା ଅସୁବିଧା ପାଉଛୁ, ଆଉ କ'ଣ କରିବା? ଆମ୍ବୁଲାନ୍ସ ବର୍ତ୍ତମାନ ଟାୱାର ନାହିଁ, ଆମ୍ବୁଲାନ୍ସ ଯିଏ ଫୋନ୍ କରିବା ପାଇଁ ଯିବ କେମିତି? ସେଇ ଯୋଗୁଁ ହଇରାଣ ପଡ଼ୁଛୁ, ଟାୱାର ଯୋଗୁଁ ହଇରାଣ ପଡ଼ୁଛୁ। ଛୁଆ ନାଇଁ ପାଠ ପଢ଼ିବା ପାଇଁ, ତା ବି ନାହିଁ, ଟାୱାର ନାହିଁ। ଆଉ ମୂର୍ଖ ଛୁଆ ଆଜ୍ଞା ରହିଲେ ଏଠି, ଆଉ କ'ଣ କରିବା?
ଆମେ ଆମ ଜିଲ୍ଲା ଅନୁଗୁଳର ଅଭୟାରଣ୍ୟ, ଆମର ଯେଉଁ ସାତକୋଶି ଅଭୟାରଣ୍ୟ ହେଲା କି ପାଲଲହଡ଼ାରେ ମଧ୍ୟ ଅନେକ ଏମିତି ଦୁର୍ଗମ ଅଞ୍ଚଳ ଯେଉଁଗୁଡ଼ାକ ହେଲା ଆମ ଅନୁଗୁଳ ଜିଲ୍ଲାର, ମୋତେ ଲାଗୁନି ଯେ ଆଜି ପର୍ଯ୍ୟନ୍ତ ବି ସେଇଠି ନେଟୱାର୍କ ଇସ୍ୟୁଜ୍ର ପ୍ରୋବ୍ଲେମ୍ସ କ୍ଲିୟର ହେଇପାରିଛି। ଆଣ୍ଡ ଯଦି ନେଟୱାର୍କ ଇସ୍ୟୁଜ୍ର ପ୍ରୋବ୍ଲେମ୍ କ୍ଲିୟର ନ ହେଇଛି, ତାହେଲେ ଅନଲାଇନ୍ କ୍ଲାସେସ୍ଟା କେମିତି ଫ୍ରୁଟଫୁଲ୍ ହେବ ବୋଲି ଆମେ କହିପାରିବା? ତ ଡେଫିନେଟଲି ସରକାରଙ୍କର ୟା ଉପରେ ଧ୍ୟାନ ଦେବା ଦରକାର ଯେ ଖାଲି ୟୁଟ୍ୟୁବ୍ ଖୋଲିଦେଲେ ଯେ ଅନଲାଇନ୍ କ୍ଲାସେସ୍ଟା ତ 100% ହେଇପାରିବ ନାହିଁ। ନେଟୱାର୍କ, ଆଣ୍ଡ୍ରଏଡ଼୍ ଫୋନ୍, ଲ୍ୟାପଟପ୍ ସମସ୍ତେ ସେଟା ଏଫୋର୍ଡ଼ କରିପାରୁନାହାନ୍ତି। ତା ଉପରେ ଗଭର୍ଣ୍ଣମେଣ୍ଟ ନିହାତି ଭାବରେ ଧ୍ୟାନ ଦେବା ଦରକାର।
ସାତକୋଶିଆରେ ନେଟୱାର୍କ ଟୋଟାଲ ନାହିଁ, ଲାଇନ୍ ନାହିଁ। ତେଣୁ ସେଠିକାର କେଉଁଠି କେମିତି ଟିକେ ଆସେ, ସେଠିକାର ଛାତ୍ରଛାତ୍ରୀମାନେ, ଲୋକମାନେ ଗଛରେ ଚଢ଼ି, ମଞ୍ଚାରେ ଚଢ଼ି, ପାହାଡ଼ ଉପରେ ଚଢ଼ି ଏବଂ ଅତି ବିପଦ ସଂକୁଳ ଭାବରେ ପାଠ ପଢ଼ିବା ପାଇଁ ବିକଳ ହେଉଛନ୍ତି ଏବଂ ନେଟୱାର୍କ ଖୋଜୁଛନ୍ତି। ତେଣୁ ଏଇଟା ସରକାରଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଏବଂ ଏଥିନେଇ ସେମାନେ ବୈଷୟିକ ଉନ୍ନତ କୌଶଳ ଅବଲମ୍ବନ କରି ସେସବୁ ଅଞ୍ଚଳରେ, ସାତକୋଶିଆ ହେଉ ବା ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ଯେଉଁଠି ନେଟୱାର୍କ ନାହିଁ।
ସେଠି କିଭଳି ନେଟୱାର୍କ ହେବ।
ଅନୁଗୁଳ ଜିଲ୍ଲାର ଏମିତି କିଛି ଗାଁ ଅଛି ଯେଉଁଠି ମୋବାଇଲ ନେଟୱାର୍କ ସାତ ସପନ ପାଲଟିଛି। ମୋବାଇଲ ସେବା ଅପହଞ୍ଚ ଯୋଗୁଁ ନା ପିଲାମାନେ ପାଠ ପଢ଼ି ପାରୁଛନ୍ତି, ନା ଫୋନ୍ରେ କଥା ହୋଇପାରୁଛନ୍ତି।
ଅନୁଗୁଳର ଶେଷ ସ୍ୱାଧୀନ ରାଜା ସୋମନାଥ ସିଂ ଜଗଦେବଙ୍କ ରାଜଧାନୀ ଥିଲା ଅନୁଗୁଳ ଜିଲ୍ଲା ମାଣିକଯୋଡ଼ି ପଞ୍ଚାୟତର ଏହି ଗାଁ କୃଷ୍ଣଚକ୍ରଗଡ଼। କେବଳ କୃଷ୍ଣଚକ୍ରଗଡ଼ ନୁହେଁ, ସାତକୋଶିଆ ଅଭୟାରଣ୍ୟର କିଛି ଏବଂ ପାଲଲହଡ଼ାର ନଗିରା ଆଦି ଅଞ୍ଚଳରେ ମୋବାଇଲ ନେଟୱାର୍କ ସାତ ସପନ। ଯେଉଁଠି ଡିଜିଟାଲ ଇଣ୍ଡିଆର ରଙ୍ଗୀନ ସ୍ୱପ୍ନ ଲୋକଙ୍କ ମନରେ ରୋମାଞ୍ଚ ଭରିଦେଉଛି, ସେଠି ନେଟୱାର୍କ ନଥିବାରୁ ଏବେ ସବୁ କ୍ଷେତ୍ରରେ ଅବହେଳିତ ହୋଇପଡ଼ିଛି ଏହି ଗାଁ। 2 ବର୍ଷ ହେବ ସ୍କୁଲ ବନ୍ଦ। ନେଟୱାର୍କ ନଥିବାରୁ ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ। ଫଳରେ ଛୋଟ ଛୋଟ ପିଲା ତାସ, କଉଡ଼ି ଭଳି ଖେଳକୁ ଆପଣାଇ ନେଇଛନ୍ତି। ସବୁ ପାଠ ଭୁଲି ଯାଇଥିବା କଥା କହିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଗାଁର 8ରୁ 10ଟି ନିର୍ଦ୍ଦିଷ୍ଟ ସ୍ଥାନରେ ନେଟୱାର୍କ ଆସୁଛି। କେବଳ କିପ୍ୟାଡ୍ ମୋବାଇଲ ଫୋନ୍କୁ ଏଠି ବ୍ୟବହାର କରାଯାଉଛି। ବର୍ଷା ସମୟରେ ଖୋଲା ଆକାଶ ତଳେ ମୋବାଇଲକୁ ଆଉ ବାଉଁଶ ଖୁଣ୍ଟରେ ବାନ୍ଧି ରଖିପାରିବେ ନାହିଁ। ଫଳରେ ଯୋଗାଯୋଗ ଅଭାବରୁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ ଏହି ଗାଁ।
ଅନଲାଇନ୍ ପାଠପଢ଼ା କଥା ହେଉଛି, ସେଠି ସେ ଅଞ୍ଚଳର ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି। କୌଣସି ପରିସ୍ଥିତିରେ ଯେଉଁ କୋଭିଡ଼ ଭଳିଆ ସିଚୁଏସନ୍, ଯେଉଁଟା ପାଣ୍ଡେମିକ୍ ସିଚୁଏସନ୍ରେ ଲୋକମାନେ ବି ଯେତେବେଳେ ଶରୀର ଅସୁସ୍ଥ ହେଉଛି, ଜିଲ୍ଲାକୁ ପହଞ୍ଚିବା ପାଇଁ କିମ୍ବା ଗୋଟେ ମୌଳିକ ସୁବିଧା ହାସଲ କରିବା ପାଇଁ ଯଦି ସିଧାସଳଖ ଫୋନ୍ କରିବା ପାଇଁ ଚାହୁଁଛନ୍ତି, ସେଟା ବି ପାଉନାହାନ୍ତି। ତେଣୁ ଏହାଦ୍ୱାରା ନିହାତି ଭାବରେ ସେ ଅଞ୍ଚଳ ପ୍ରଭାବିତ। ତେଣୁ ସରକାରଙ୍କୁ ଅନୁରୋଧ ଯେ ଏଇଭଳିଆ ଯେଉଁ ଉପାନ୍ତ ଅଞ୍ଚଳ ସବୁ ଅଛି ଜିଲ୍ଲାରେ, ସେଠି କେମିତି ବି ଗୋଟେ ତୁରନ୍ତ ଭାବରେ ପଦକ୍ଷେପ ନେଇ ଗୋଟେ ନେଟୱାର୍କର ବ୍ୟବସ୍ଥା କରାଯାଉ।
ଏବେ ମଧ୍ୟ ମୁଁ ତାକୁ ଦେଖୁଛି ଯେ କେମିତି ଭାବରେ ଆମେ ତାକୁ ପହଞ୍ଚାଇ ପାରିବା। ଯେଉଁ ଆପଣ ଟାୱାର ଅଛି ଆପଣଙ୍କ ଟିକରପଡ଼ା ପାଖରେ, ତାକୁ କେମିତି କାର୍ଯ୍ୟକ୍ଷମ କରିବା, ପ୍ଲସ୍ ଆଉ ଯେଉଁ କୋଠଭୂଇଁ ଫୋଟଭୂଇଁ ଯେଉଁ ଏରିଆଟା ଆମର ଅଛି ଟିକରପଡ଼ା ଭିତରଟା, ତାକୁ କିପରି ଭାବରେ ଆମେ ସବୁଆଡ଼େ ନେଟୱାର୍କ କରିବା, ସେଇଟା ମଧ୍ୟ ଆମେ ଚେଷ୍ଟା କରୁଛୁ। ମୁଁ ଦାବି ମଧ୍ୟ କରୁଛି ମୁଁ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ, ଯେହେତୁ ଏଇଟା ଆପଣଙ୍କ ତାଙ୍କ ପରିଭୂତିରେ ବିଏସ୍ଏନ୍ଏଲ୍ ଫିଏସ୍ଏନ୍ଏଲ୍ ରହିଲା, ପ୍ଲସ୍ ଆମ ତରଫରୁ ଯାହା ଆମେ ରିକ୍ୱେଷ୍ଟ କରିବା ତାଙ୍କୁ ମଧ୍ୟ କରିଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ କଥା ଜଣେଇଛୁ।
ଗୋଟିଏ ପଟେ ନେଟୱାର୍କ ଚିନ୍ତା, ଅନ୍ୟପଟେ ଆର୍ଥିକ ଅସୁବିଧା ଯୋଗୁଁ ସମସ୍ତେ ମୋବାଇଲ କିଣିବାକୁ ସକ୍ଷମ ନୁହନ୍ତି। ଏପରି ସ୍ଥିତିରେ ଛାତ୍ରଛାତ୍ରୀ କିଭଳି ଅନଲାଇନରେ ୟୁଟ୍ୟୁବରେ କ୍ଲାସ୍ କରିବେ, ସେ ନେଇ ଚିନ୍ତାରେ ଅଭିଭାବକ। ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟର କିଛି ଗାଁ ଏବଂ ପାଲଲହଡ଼ାର ନଗିଆର ଆଦି ଅଞ୍ଚଳରେ ନେଟୱାର୍କ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଠପଢ଼ା ପ୍ରତି ଆଗ୍ରହ ରଖିଥିବା ଛାତ୍ରଛାତ୍ରୀ ଏଭଳି ସମସ୍ୟା ପାଇଁ ଶିକ୍ଷାରୁ ବଞ୍ଚିତ ହେଉଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଗାଁ ଚାରିପଟେ ଜଙ୍ଗଲ ଥିବାରୁ ସବୁ ସମୟରେ ପାହାଡ଼ ଚଢ଼ି ପାଠ ପଢ଼ିବା ଛାତ୍ରଛାତ୍ରୀଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି ଗାଁ ଲୋକେ କହିଛନ୍ତି। କରୋନା ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ରାଜ୍ୟରେ ସ୍କୁଲ କଲେଜ ସବୁ ବନ୍ଦ କରିଦିଆଯାଇଛି। ଫଳରେ ସେମାନଙ୍କ ପାଠପଢ଼ାରେ ବାଧା ଉପୁଜୁଛି। ଏଥିରେ ସୁଧାର ଆଣିବା ପାଇଁ ସରକାର ଅନଲାଇନ୍ ଏବଂ ୟୁଟ୍ୟୁବ୍ ପାଠପଢ଼ାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସରକାରଙ୍କ ଏହି ବ୍ୟବସ୍ଥା ଉପାନ୍ତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ପାଇଁ ସାତ ସପନ। ଏଭଳି ସ୍ଥିତିରେ ସରକାର କିଛି ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗାଁ ଲୋକେ। ନହେଲେ ଏଠାକାର ଛାତ୍ରଛାତ୍ରୀ ପାଠରେ ଡୋରି ବାନ୍ଧିବାକୁ ବାଧ୍ୟ ହେବେ। ଗାଁରେ ଏକ ମୋବାଇଲ ଟାୱାର ବସାଇବା ପାଇଁ ଦୀର୍ଘଦିନ ହେବ ଦାବି ହୋଇଆସୁଛି। ମାତ୍ର ଦାବି କେବଳ ଦାବିରେ ରହିଯାଇଛି। ଗାଁରେ ନିଜ ଉଦ୍ୟମରେ ମଧ୍ୟ ଟାୱାର ବସାଇ ପାରିବେ ନାହିଁ ଗ୍ରାମବାସୀ। ସାତକୋଶିଆ ଅଭୟାରଣ୍ୟ ଏବଂ ପାର୍ଶ୍ୱବର୍ତ୍ତୀ 9ଟି ପଞ୍ଚାୟତ ଏଭଳି ନେଟୱାର୍କ ପାଇଁ ବର୍ଷ ବର୍ଷ ଧରି ସଂଘର୍ଷ କରୁଛନ୍ତି। ନେଟୱାର୍କ ନାହିଁ ବୋଲି କ'ଣ ପିଲାମାନେ ପାଠରେ ଡୋରି ବାନ୍ଧିବେ? ଏଭଳି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ।
ବିଗତ ଦିନ ମୁଁ ବିଧାନସଭାରେ ମଧ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ସରକାର ନିଶ୍ଚିତ ଭାବରେ ତାକୁ ପଦକ୍ଷେପ ନେବେ ଓ ଆଗାମୀ ଦିନରେ ତାକୁ ନେଟୱାର୍କ ବ୍ୟବସ୍ଥା କେମିତି କରାଯିବ ତାର ବ୍ୟବସ୍ଥା କରିବେ। ଯେହେତୁ ସେଠି ସିଭିଡ଼ା ବୋଲି ଗୋଟେ ସ୍କୁଲ ଅଛି, ସେଠି ସରକାର ଟିକେ ଯୋଜନା କରିଛନ୍ତି ଏବଂ ନେଟୱାର୍କ ଟିକେ ସେ ଅଞ୍ଚଳରେ ଆସୁଛି। ତେଣୁ ନିଶ୍ଚିତ ଭାବରେ ଆମେ ଆଶା ରଖିବୁ ଆଗାମୀ ଦିନରେ ସରକାର ତାକୁ ବିଚାରକୁ ନେବେ ଏବଂ ଖୁବ୍ ଶୀଘ୍ର ସେ ନେଟୱାର୍କ ବ୍ୟବସ୍ଥା କରାଯିବ।
ନେଟୱାର୍କର ଇସ୍ୟୁ ରହିଛି, we can try for other networks ଅଛି, ନହେଲେ ବି ଆମେ ଚେଷ୍ଟା କରିବୁ ତାଙ୍କୁ ଟିଚର୍ସ ମାନେ ଯେମିତି ଯାଇକି ସେଇଟା ତାଙ୍କୁ ଏଡୁକେସନ୍ ଦେଇପାରିବେ। ଦ ହୋଲ୍ ଫୋକସ୍ is କି ପିଲାମାନେ ଯେଉଁମାନେ ଏନରୋଲ୍ଡ ଅଛନ୍ତି, ସେମାନେ ଯେମିତି କ୍ୱାଲିଟି ଏଜୁକେସନ୍ରୁ ବଞ୍ଚିତ ହେବେନି। ଯେମିତି ଆମେ 10th ତ ପରୀକ୍ଷା ହେଲାନି, ବଟ୍ ତାଙ୍କ ପାଇଁ ଆମେ ପ୍ରୋଗ୍ରାମ୍ କରିଥିଲୁ ଯେଉଁଥିରେ କି ଯେଉଁମାନେ ୱିକ୍ ଷ୍ଟୁଡେଣ୍ଟସ୍ ଥିଲେ, ଟିଚର୍ସ ମାନେ ଯାଇକି ପଢ଼ଉଥିଲେ। ତ ଡେଫିନେଟଲି ଆମେ ସେମିତି କିଛି ଗୋଟେ ଆରେଞ୍ଜମେଣ୍ଟ କରିବୁ, ୟା ତ we will provide them facilities to avail class, ନହେଲେ ଟିଚର୍ ମାନେ କିଛି ଗୋଟେ ମଡାଲିଟିସ୍ ଦ୍ୱାରା ସେମାନେ ଯାଇ ତାଙ୍କୁ ପଢ଼େଇବେ।
ନେଟୱାର୍କ ନଥିଲେ କ'ଣ ଆମ ଭବିଷ୍ୟତ ଅନ୍ଧକାର ହେବ କି? କାହିଁକି ଏଥିପ୍ରତି ସରକାର ତଥା ଜିଲ୍ଲା ପ୍ରଶାସନ ଧ୍ୟାନ ଦେଉନାହାନ୍ତି, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।